ସମ୍ବଲପୁର ଟାଉନର ଟୋଟାଲ 6ଟା ଯାକ ଥାନାରେ 144 ଲାଗିଛି। ଆଗାମୀ 48 ଘଣ୍ଟା ପାଇଁ ବଳବତ୍ତର ରହିବ।
ସାର୍, କେତେ ଜଣ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ ମାନେ?
ବର୍ତ୍ତମାନ କାଉଣ୍ଟ ଚାଲିଛି, ବର୍ତ୍ତମାନ ମୋର ଦେନ୍ 7-8% ଅଛନ୍ତି।
ସିଭିୟର ଆହତ?
ସିଭିୟର ଆହତ ଅଛନ୍ତି, ଦେଖୁଛୁ।
ସାର୍, ମୋତିଝିରା ପାଖରେ ହିଁ ବେଶୀ ଗଣ୍ଡଗୋଳ ହେଇଥିଲା ଯାହା ଶୁଣାଯାଉଛି, ଏବଂ ଗାଡ଼ି ବାଇକ୍ କିଛି ପୋଡ଼ି ଦିଆହେଇଛି, ଗାଡ଼ି ମଟର ବି ପୋଡ଼ାଯାଇଛି।
ତଦନ୍ତ ଚାଲିଛି ବର୍ତ୍ତମାନ, ସେଟା କହିବା ଠିକ୍ ନାହିଁ, ଦେଖୁଛୁ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ସାର୍?
ନା, ବର୍ତ୍ତମାନ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସେଟା ଡିକ୍ଲେୟାର କରିବା ଠିକ୍ ହବନି, କିନ୍ତୁ ସଫିସିଏଣ୍ଟ ପୋଲିସ ଫୋର୍ସ ଦେଇଛି, କଣ୍ଟ୍ରୋଲ ଅଛି।
ଆପଣ ବି ଆହତ ହେଇଛନ୍ତି? ସାର୍, ଆପଣ ବି ଟିକେ ଆହତ ହୋଇଛନ୍ତି?
ଧନୁପାଲି ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି।
ୟେସ୍ ସାର୍, ଠିକ୍ ଅଛି।
ସାର୍, ଟାଉନ ଏସପି ଆହତ ହୋଇଛନ୍ତି?
ହଁ, ଟାଉନ ଆଇସି ଆହତ ହେଇଛନ୍ତି।
ଟାଉନ ଥାନାର କିଛି ମହିଳା କର୍ମଚାରୀ ବି ଆହତ ହୋଇଛନ୍ତି?
ବହୁତ ପୋଲିସ ଆହତ ହେଇଛନ୍ତି, ଦେଖିଛି।
କେତେ ସଂଖ୍ୟା କେତେ?
ମୋର ଦେନ୍ 10 ଅଛନ୍ତି।
ସାର୍, ଉଭୟ ଗୋଷ୍ଠୀ ଯୋଉ ଦୁଇ ଗୋଷ୍ଠୀ ଭିତରେ ସେମାନଙ୍କ ଭିତରୁ କିଏ କିଏ ଆହତ ହୋଇଛନ୍ତି? କେହି ଆହତ ହୋଇଛନ୍ତି?
ବର୍ତ୍ତମାନ ତ ଆମେ ଦେଖୁ ସେଟା ତଦନ୍ତ ଚାଲୁଛି।
ଭୁଜାଲିରେ ବି ଆକ୍ରମଣ
ଭୁଜାଲି ତ ଦେଖିନୁ, କିନ୍ତୁ ସେଟା ତଦନ୍ତ ଚାଲିଛି।